ହେଇଥାନ୍ତୁ, ଏମିତି କେବେ ହେଇନଥାନ୍ତୁ, ଚଦର ଘୋଡ଼ି ତୁ କେବେ ବୁଲି ନଥାନ୍ତୁ।
ମିଛ କଥା କହନି ତୁ।
ତୁ ପା କଳା ଛାନି ତ ମୁହଁରୁ। ବର୍ତ୍ତମାନ ଦେଖନ୍ତୁ, ପୁରା ଫ୍ୟାମିଲି ମେମ୍ବର ସମସ୍ତେ ବର୍ତ୍ତମାନ ଏପଟେ ବସିଗଲେ ଖାଇବା ପାଇଁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ରାତି ପାହିଲେ, ମାନେ ମାର୍ଗଶିର ମାସ ଗୁରୁବାର, ତ ସେଥିପାଇଁ ମୁଁ ବର୍ତ୍ତମାନ ଯାଇଥିଲି ମାର୍କେଟ। ବର୍ତ୍ତମାନ ସବୁ ଆସିଗଲା ପୂଜା ସାମଗ୍ରୀ, ଫୁଲ ଫଳ ସବୁ ଆସିଗଲା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏପଟେ ବର୍ତ୍ତମାନ ରୂପା ଅଛନ୍ତି ଝୋଟି ଚିତା ଦାୟିତ୍ୱରେ। ବାহ, ବଢ଼ିଆ, ସୁନ୍ଦର ଭାବରେ ରୂପା ବର୍ତ୍ତମାନ ଆଙ୍କି ନେଇଛନ୍ତି ମାଙ୍କର ମାନେ ପାଦ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ସବୁ ପୂଜା ସାମଗ୍ରୀ ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ପୂଜା ପାଇଁ ମାଙ୍କର ଖଟୁଳି ମଧ୍ୟ ଏପଟେ ରେଡ଼ି ହେଇଯାଇଛି, କାରଣ ରାତି 3ରୁ ଉଠିକି ପୂଜା ଆରମ୍ଭ ହେଇଯିବ। ତ ସେଥିପାଇଁ ଏତେବେଳୁ ସମସ୍ତେ ଲାଗିଗଲେଣି ପୂଜାରେ। ଆଉ ଏପଟେ ଚାଲନ୍ତୁ ଦେଖିତେ ଯିବା ରୁନା ଆଙ୍କେ କୁଆଡ଼େ ଯାଇଛନ୍ତି। ଦେଖନ୍ତୁ, ପୁରା ଦାଣ୍ଡ ପୁରା ବଢ଼ିଆ ସେ ପୁରା ଧୁଆ ହେଇଯାଇଛି ସବୁ କିଛି ପୁରା। ଆଜି ଅଳିଆ ପୁରା ଏପଟେ ସବୁ ସଫା ହେଇଯାଇଛି, କାହିଁକି ନା ରାତି ପାହିଲେ ମାନେ ମା ଆସିବେ, ତ ସେଥିପାଇଁ ମାଙ୍କ ଆଗମନରେ ବର୍ତ୍ତମାନ ସବୁକିଛି ବର୍ତ୍ତମାନ ସଫାସଫି ହେଇଗଲାଣି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବର୍ତ୍ତମାନ ଖୁଡ଼ିଙ୍କ ଘର। ତ ଦେଖିବା ଚାଲନ୍ତୁ, ବର୍ତ୍ତମାନ ମାନେ ଯାଇଛନ୍ତି ସେଠି ଖୁସିମା ଆଉ ରୁନା। ତ ଟିପୁ ମୋତେ ବର୍ତ୍ତମାନ ପିଛା କରିକି ଚାଲିଛି। ଖୁସିମା, କୋଉଠି ଝୋଟି ପକେଇଛ? ପକେଇଛ ତମେ? ଚାଲନ୍ତୁ ଦେଖିବା ଟିକେ। ଚାଲୁନ, ଦେଖେଇଦବ ଟିକେ। ଚାଲୁନ, ଦେଖେଇବ ଟିକେ କେମିତି ପକେଇଛ। ବାহ, ଏଇଟା ଖୁସିମା ପକେଇଛି।
ଖୁସି ମାକୁ ନାଜ ମାଡ଼ିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଏଇଟା କିଏ, ରୁନା ପକେଇଛି ନା?
ମମି, ମା।
ମା ପକେଇଛି ଏଇଟା।
ରୁନା କାଟୁଛ ଘର ଆଡେ।
ତ ମା ବର୍ତ୍ତମାନ ଏଇଟା ପକେଇଛନ୍ତି ଆଉ ରୁନା ବର୍ତ୍ତମାନ ଏଗୁଡ଼ା ସବୁ ମା ପକେଇଛନ୍ତି। ରୁନା କୋଉଠି ପକଉଥିଲ? ଏଇଠି। ତ ଏଇଥର ବୋଧେ ଖୁଡ଼ି ଏଇଠି ଫାଷ୍ଟ ସେରେ ବସା। ଆଁ ଓହୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୁନା ବର୍ତ୍ତମାନ ଏପଟେ ଝୋଟି ପକାଉଛନ୍ତି। ଖାସ୍ ତାଙ୍କୁ କଟକରୁ ଡକା ହେଲା ଯେ କେବଳ ମାନେ ସେରବସା ପାଇଁ ତାଙ୍କୁ ବୁକିଂ କରାହେଲା। କଟକରୁ ଆସିଲେ ସେ, ଠିକ ନା? ବାସ୍, ସେ ଛୁଟି ନେଇକି ଆସିଛନ୍ତି, ମାନେ କଟକରୁ ଛୁଟି ନେଇକି ଆସିଛନ୍ତି। ତାଙ୍କ ଭାଣିଜୀକି ଜଣେଇ ଦେଇକି ଯେ ମୁଁ ଯାଉଛି, ଖାଲି ଝୋଟିଟା ପକେଇ ଦେଇକି ଆସିବି। ସେଥିପାଇଁ ସିଧା ଆସି ପହଞ୍ଚିଗଲେ। ବର୍ତ୍ତମାନ କେତେ ଆଡ଼େ ଆଜି ବୁକିଂ ଅଛି?
ବହୁତ ଆଡେ।
ବହୁତ ଆଡ଼େ ନା? ତ ରୁନାଙ୍କର ଏଠି ସରିଲା ପରେ ପଞ୍ଚାଳି ମାଙ୍କ ବୁକିଂ କରିଥିବ। ପଞ୍ଚାଳି ମା, ହଁ ନା? ସବୁବେଳେ ବୁକିଂ ଅଛି। ଆଉ ଖୁସି ମା ତାଙ୍କର ହେଲ୍ପର ଅଛନ୍ତି, ଆଉ କେବଳ ଝୋଟିଟା ଧରିକି ତାଙ୍କ ପଛେ ପଛେ ବୁଲିବେ। ଆଉ ଖୁସି ମା, କିଛି ଶିଖିଲ ନା ଦିଦି ପାଖରୁ?
ଶିବ କାଟୁଥିଲା କୋଉଠି?
ସେ ବଢ଼ିଆ କାଟିଛି ବା, ତଠୁ ଭଲ କାଟିଛି। ତ ମୋ ସାଙ୍ଗରେ ଖୁସି ମା ବି ପଳେଇ ଆଇଲେ।
ବାବା। ଏୟାକୁ ଖାଇବି।
ନା, ଏଟା ଭୋଗ ହବ।
ଗୋଟେ ଖାଇଦିନି ଏଇଟା।
ରହିଥା, ମୁଁ ଖୋଲିଦିଏ ମୁଁ।
ହଁ, ଭୋଗ ପାଇଁ ମା ରଖିଦିଅନ୍ତୁ, ତାପରେ ଖୋଲିବ।
ରଖିଦେନେ ତମେ ଯାଇ ଖାଇବ।
ମା।
ଓ।
ମତେ ଏଇ ଗୋଟେ ପାଚିଲା ଦିଅ।
ପାଚିଲା?
କେତେ ସମୟ ଲାଗିବ ମ୍ୟାଡ଼ାମ? କେତେ ରାତି ହେଇଛି ଦେଖ। ନା, ଯାଉଛି ନେଇକି ଆସିବି ସାଙ୍ଗେ ସାଙ୍ଗେ। ଯାଉଛି ମିଶିରି ତେଲ ନେଇକି ଆସି, ଭୁଲି ଯାଇଛି। ଚିନି ଆଉ କଣ ଅଛି କହ।
ନା, ଚିନି ଆଉ କିଛି ନାହିଁ।
ଆଉ ସବୁ ଅଛି ତ?
ଆସିସାରିଛି।
ତ ଫ୍ରେଣ୍ଡସ୍, ଫାଇନାଲି ମାଙ୍କର ପୂଜା ପାଇଁ ମାନେ ମୋତେ ଖାଲି ହେଲ୍ପର ରଖିଛନ୍ତି ବର୍ତ୍ତମାନ ଆଜି। ମାନେ ଖାଲି ବରାତି କରୁଛନ୍ତି, ଯାହା ନେଇକି ଆସିବା କଥା ମୁଁ ଖାଲି ଯାଉଛି ନେଇକି ଆଉଛି। ଆଉ ତ ଓକେ, ଆଉ କ'ଣ ଜିନିଷ ସବୁ ଅଛି? ବୋଉ ଚିଠା ଦେଇଥିଲେ, ତାପରେ ବି ଆହୁରି ଭୁଲିକି ରହିଛି। ତ ଏବେ ପୁଣି ଯିବି, ନେଇକି ଆସିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ନୂଆ ମାନେ ଆର୍ଟିଷ୍ଟ ପଳେଇ ଆସିଲେଣି। ମୁଁ ବର୍ତ୍ତମାନ ମାର୍କେଟ ଯାଇଥିଲି, ଆସିଲା ବେଳକୁ ବର୍ତ୍ତମାନ ଖୁଡ଼ିଙ୍କ ଘରେ ବର୍ତ୍ତମାନ ପକେଇ ସାରି ଝୋଟି ରୁନା ଆସି ପହଞ୍ଚିଗଲେ ପଞ୍ଚାଳି ମାଙ୍କ ଘରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଆଙ୍କି ଦେଇଛନ୍ତି। ମା ଲକ୍ଷ୍ମୀ ଯଦି ସେଇପଟେ ଯାଉଥିବେ, ନିହାତି ଆସିକି ବୁଲି ଦେଇକି ଟିକେ ଯିବେ ନା କ'ଣ ଆଁ? ବାସ୍।
ଲକ୍ଷ୍ମୀ ଆସିବା ନାହିଁ, ରୁନା ଡକା ହେଲା।
ହଁ, ବେଶ, କେତେ ସୁନ୍ଦର ଭାବରେ ଦେଖନ୍ତୁ ଝୋଟି ପକେଇଦେଲେଣି ରୁନା ଏପଟେ ପୁରା। ମୁଁ ଦେଖେଇ ଦଉଛି ଆପଣ ଏପଟେ ଦେଖନ୍ତୁ, ଠାକୁର ଘର କେତେ ସୁନ୍ଦର ଭାବରେ ଝୋଟି ପକେଇ ଦେଇଛନ୍ତି। ରୁନା, ତ ଏପଟେ ତ ବୁକିଂ ଏତେ ଅଛି, ତୁ ଆମର କେତେବେଳେ ପକେଇବୁ ଲୋ?
ଲାଷ୍ଟ ରାତି 3 ମାନେ ସରିବ ଡାଇରେକ୍ଟ, ମାନେ ଇଏ ହବ ନା କ'ଣ, ସେଟା ବସାଯିବ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ମାନେ 8ଟା 10 ହେଲାଣି। କିନ୍ତୁ ମାନେ ରୁନା ଏପଟେ ଚାଲିଛି। ବା, ରୁନା କାରିଗରୀ ପୁରା ଅଲଗା ପ୍ରକାର ଏବେ ହେଲାଣି। ମାନେ ବଡ଼ ତ ତୁ ଆର୍ଟିଷ୍ଟ ହେଇଗଲୁଣି, ମାନେ ଡାଇରେକ୍ଟ ତୁଳି ଫୁଳି ନେଇକି ଯାଉଛି ଏବେ। ବା, ଆଗରୁ ଏବେ ଦେଖିଲୁ।
ହଁ, ମୁଁ ଦେଖିତେ, ମୁଁ କହିଲି ଦାନ୍ତ କାଟିବ ବୋଲି।
ନା, ତୋର କାଟିଲେ ଜଲ୍ଦି ସରିବ।
ହୁଁ, ଆଉ ହାତ କାମ କିଛି ଯଦି କିଛି ଟିକେ ଶିଖନ୍ତୁ ଆସିକି, ଖାଲି ଯାହା ହେଲ୍ପର ଭଳିଆ ଆଉଛୁ, କିଛି ନାହିଁ।
ଦୁନିଆଡେ କାମ ଅଛି ତ। ସେତିକି ବି କରତେ ଲୋକ ଆସିନାହାନ୍ତି।
ମାନେ ରୁନା ପାଇଁ ଆକ୍ଚୁଆଲି ରୁନା ଚାନ୍ସ ଦେଇନାହାନ୍ତି ତାଙ୍କ ଭଉଣୀକି। ଯେବେ ତା ବାହାଘର ହେଇଯିବ, ରୁନା ସେଇଠୁ ମାମୁନି ହଉଛି ସେ ଦାୟିତ୍ୱ ନେବ ନା କ'ଣ ମାମୁନି? ଛି ଛି, ସେତେବେଳୁ ମା ତୁ ତ ଖାଲି ଖୁସି ମା ଭଳିଆ ପକେଇବୁ। ସେତେବେଳୁ ଖୁସି ମା ପକଉ ଯୋଉ ଭଳିଆ ସେଇଭଳିଆ। ଯାଉଛୁ ଘରେ ଖାଲି ଟିକେ ଦେଇ ଆସିଲୁ ଚିନି ଫିନି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ଦେଖିଲେ, ସେଠି ରୁନା ବର୍ତ୍ତମାନ ପକାଉଛନ୍ତି ପଞ୍ଚାଳି ମାଙ୍କ ଘରେ ଝୋଟି, ଆଉ ରୂପା ବର୍ତ୍ତମାନ ପଳେଇ ଆସିଛନ୍ତି ମାଙ୍କ ମନ୍ଦିରକୁ। ଘର ଭିତରେ ପକେଇ ସାରିଲେଣି?
ଭିତରେ ପକେଇ ଦେଇଛି। ଦୁଆର ମୁଣ୍ଡ ଖାଲି ରଖିଛି ରୁନା ପକେଇ।
ଓହୋ।
ଦୁଆର ମୁହଁ ଦାଣ୍ଡଟା ସେ କିନ୍ତୁ ତାର ଫୁଲ କାଟିକି ପକେଇ ସେଥିପାଇଁ ମୁଁ ସେଇଟା ଫାଙ୍କା।
ବଢିଆ ହେଇଛି କିନ୍ତୁ ରୂପା, ସତରେ ବଢିଆ କାଟିଛ। ବାह, ଏତେ ଦିନ ପରେ କିନ୍ତୁ ମାନେ ବଢିଆ ଆର୍ଟ କଲ। ତା ମାନେ କହି ଆଗରୁ କରିଥିଲେଣି ନା? ସତରେ ବଢିଆ ହେଇଛି ଡିଜାଇନଟା, ମାନେ ବିଶେଷ କରିକି ଉଠ ଉଠ ଟିକେ ସେଇଠୁ ମଝିରୁ।
ଏଇଟା ଟିକେ କମ୍ପ୍ଲିଟ୍ କରିଦିଅ।
ମାନେ ଯୋଉ ମଝିର ଯୋଉ ମାନେ ଏଇ ଯୋଉ ଇଏଟା ଅଛି, ମାନେ ଚାନ୍ଦୁଆଟା ଯୋଉଟା ରାଉଣ୍ଡଟା, ତା ଦେହରୁ ମାନେ ତା ପାଖରୁ ଯୋଉ କରିଛ ଚାରିପିଟି ଚାରିଟା, ମାନେ ବଢିଆ ଲାଗୁଛି।
ହଁ, ଦେଖିଦି ତାପରେ କରିବି।
ୟେସ୍, ବଢିଆ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ମାନେ ପକେଇ ଦେଇଛନ୍ତି ମାଆଙ୍କ ପାଖରେ, ଦେଖିପାରୁଥିବେ ଝୋଟି ଏତେ ସୁନ୍ଦର ଭାବରେ। ବଢିଆ ହେଇଛି, ସତରେ ବଢିଆ ହେଇଛି।
ଧନ୍ୟବାଦ।
Thank you, welcome.
ଏତେ ଦିନ ପରେ ବଢିଆ କହିଥିବାରୁ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ରୁନା ବର୍ତ୍ତମାନ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଆର୍ଟ ସବୁ କରିନେଲେଣି ମାଆଙ୍କର ଆଗମନରେ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଝୋଟି ଚିତା ବର୍ତ୍ତମାନ ପକେଇ ନେଇଛନ୍ତି। ମା ଯେହେତୁ ରାତି ପାହିଲେ ଘରକୁ ବିଜେମାନ କରିବେ, ସେଥିପାଇଁ ରୁନା ଆଣି ପୁରା ରାସ୍ତାରେ ଲଗେଇଦେଲେଣି। ଆଉ ଟିକେ ପରେ ରାସ୍ତା ପହଞ୍ଚିଯିବ। ଦେଖନ୍ତୁ ଦେଖନ୍ତୁ। ସେପଟେ ପକେଇ ଦେଇଛୁ ନା? ପକେଇ ଦେଇଛୁ ନା ସେପଟେ?
କୋଉଠି?
ସେପଟରୁ। ତ ଚାଲନ୍ତୁ ଦେଖିବା ରୂପା କେତେ ବାଟ କ'ଣ ପକେଇଛନ୍ତି। ରୂପା ଦେଖନ୍ତୁ, ଏପଟେ ପୁରା ମାଆଙ୍କ ପାଖରେ କେତେ ସୁନ୍ଦର ଭାବରେ ସବୁ ପକେଇ ଦେଇଛନ୍ତି, ପୁରା କମ୍ପ୍ଲିଟ୍ କରିଦେଇଛନ୍ତି ରୂପା। ତ ଏପଟେ ବର୍ତ୍ତମାନ ଏତିକି କମ୍ପ୍ଲିଟ୍ ହେଇଯାଇଛି। ରୁନା ବର୍ତ୍ତମାନ ଗାଁରେ ଯାହାର ଯାହା ପକେଇବାର ଥିଲା ପକେଇକି ଆସିକି ବର୍ତ୍ତମାନ ଏଠି ପକାଉଛନ୍ତି ଆଉ। ତ ରୁନାଙ୍କର ସେଇଠୁ ସେତିକି, ରୂପାଙ୍କର ଏଇଠୁ ଏଣିକି। ତ ଏଇଟା ରୂପା ପକେଇଛନ୍ତି, ଏପଟେ ସବୁ ରୂପା ବି ପକେଇଛନ୍ତି ଏଗୁଡ଼ା ସବୁ ଏଇଠି। ବାକି ଏଗୁଡ଼ାକ ରୂପା ପକେଇଛନ୍ତି। ଦେଖନ୍ତୁ, ମାଆଙ୍କର ପୂଜା ସାମଗ୍ରୀ ସବୁ ରେଡ଼ି ହେଇଯାଇଛି। ରାତି ପାହିଲା ବେଳକୁ ପୂଜା ଆରମ୍ଭ ହେଇଯିବ। ଆଜି ନାଇଟ୍ ଡ୍ୟୁଟି ବୋଧେ ନଣନ୍ଦ ଭାଉଜଙ୍କର?
କଣ?
ନାଇଟ୍ ଡ୍ୟୁଟି ବୋଧେ ଆଜି ନଣନ୍ଦ ଭାଉଜଙ୍କର, ହଁ ନା? ଓକେ, ହଉ, ଆମେ ଚାଲିଲୁ ଶୋଇବା। ରାତିରୁ ତମ ଧଡ଼ ଧଡ଼ ଶୁଭୁନି, ଆମେ ପୁଣି ଉଠିମୁ। ଓକେ ଲୁନା, ତୁ ତୋର ସେଇପଟେ ଥିବୁ, ସକାଳୁ ସକାଳୁ ଆସିବୁ ଏକାଥରେ। ଆଉ ମାଆଙ୍କୁ ନେଇକି ଆମେ ଆମର ଶୋଇନୁ। ନେଇକି ଯିବୁ ତ? ହଉ, ଓକେ, ଗୁଡ୍ ନାଇଟ୍।
ପାଗଳ ଶୋଇଛି ନା ଚାହିଁଛି? ଚାହିଁଲା ଭଳିଆ ତ ଲାଗୁଛି ପାଗଳ।
ପାଗଳରେ ଯା, ବାବା ସାଙ୍ଗରେ ଯା।
ଆଇଲା, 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 ଆଇଲା।
ଯଦି ନେଇଯିବ, ମୁଁ କହିଲି ଠିକ ନେଇଗଲା।
ଆଇଲା, ଆଇଲା, ମୋ ମା ଆଇଲା, ଆଇଲା। ଆସ ଆସ, ମୋ କତିରେ ଶୋଇବ, ଆସ ଆସ, ମୋ କତିରେ ଶୋଇବ, ଆସ।
ନା, ମୁଁ ଯିବିନି।
ଆସ, ଏ ମା କତିରେ ଶୋଇବ ନା, ଆସ ମାମା କତିରେ, ମୋ କତିରେ ଶୋଇବ, ଆସ। କାହିଁକି? ମେଡ଼ିସିନ ଖାଉଛି ନା ବୋଉ?
ହଁ, ଏଇବା ଖାଇବା ଖୋଇତେ ଦେଇ ନେଇକି ଆଇଲି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ପାଖାପାଖି ରାତି 11:30 ହେଇଗଲାଣି। ଆଉ ରୁନାଙ୍କର ଆଉ ରୂପାଙ୍କର ବର୍ତ୍ତମାନ ମାନେ ତାଙ୍କ ଝୋଟି କାମ ଏପର୍ଯ୍ୟନ୍ତ ସରିନାହିଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ରେଷ୍ଟ କରିବା, କାହିଁକିନା ପୁଣି ରାତି 3ଟାରୁ ଏମାନେ ଉଠିବେ ସମସ୍ତେ। ତ ଏମାନଙ୍କର ଶୋଇଲା ବେଳକୁ ପାଖାପାଖି 1 ହେଇଯିବ, ଘଣ୍ଟାଟେ ଶୋଇଥିବେନି, ପୁଣି ଉଠିବେ ରାତିରୁ, ପୂଜା ଅର୍ଚ୍ଚନା ତାଙ୍କର ଆରମ୍ଭ ହେଇଯିବ। ତ ଓକେ, ଆଶା କରୁଛି ଆପଣମାନେ ମଧ୍ୟ ମାନେ ଏପଟେ ଆମର ଯେମିତି ସବୁ ଚାଲିଛି ଆୟୋଜନ, ତ ସମସ୍ତଙ୍କ ଘରେ ମଧ୍ୟ ଏମିତି ଆୟୋଜନ ଚାଲିଥାଏ, କାହିଁକିନା ଯେହେତୁ ମାନେ ଗୋଟେ ବର୍ଷରେ ଥରେ ଆସେ ମାର୍ଗଶିର ମାସ ଗୁରୁବାର, ତ ମାଆଙ୍କ ଅପେକ୍ଷାରେ ସମସ୍ତେ ଥାଆନ୍ତି, ମାଆଙ୍କୁ ପାଛୋଟିବା ପାଇଁ ସମସ୍ତେ ସ୍ନେହରେ ଭଲ ପାଇବାରେ। ଆଉ ଆମ ଭଳି ମଧ୍ୟ ସମସ୍ତଙ୍କ ଘରେ ଆଜି ଝୋଟି ଚିତା ପଡ଼ୁଛି, କାହିଁକିନା ଆମର ଏପଟେ ଗାଁରେ ଯେତେ ମାନେ ଏଇଠୁ ଗଲି ଗାଁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଝୋଟି ଚିତା ପଡ଼ିବା ଚାଲିଛି। ତ ଓକେ, ସକାଳୁ ସବୁ କ'ଣ ପୂଜା ଅର୍ଚ୍ଚନା ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ରେଷ୍ଟ କରିବା। ଗୁଡ଼୍ ନାଇଟ୍, ପୁଣି ଭେଟ ହେବ ମର୍ଣ୍ଣିଂରେ। Bye bye. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ରାତି 3:30। ବର୍ତ୍ତମାନ ସମସ୍ତେ ଉଠି ମାନେ ଫ୍ରେଶ୍ ହେଇସାରି ମାଆଙ୍କ ପୂଜାରେ ସମସ୍ତେ ଲାଗି ସାରିଲେଣି। ମୁଁ ବି ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲିଣି।
ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ମୋ ମୁନିଆଣୀ, ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପାଟରାଣୀ ମଗୁ, ଜୟ ଜୟ ଜୟ।
ମା ଗାଧେଇ ପଡ଼ିଲ ନା? ଏସ୍, ମା ଗାଧେଇ ପାଧେଇ ରଙ୍ଗ ଲାଇ ବର୍ତ୍ତମାନ ଆସିଗଲେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ଦେଖିଲେ, ବର୍ତ୍ତମାନ ସବୁଆଡ଼େ ଝୋଟି ପୁରା ପଡ଼ିଯାଇଛି। ଆଉ ଏପଟେ ବର୍ତ୍ତମାନ ଦେଖନ୍ତୁ, ରୁନା ବର୍ତ୍ତମାନ ମାନେ ମା ବୃନ୍ଦାବତୀଙ୍କ ପାଖରେ ବର୍ତ୍ତମାନ ମାନେ ମୁରୁଜରେ ଆଙ୍କି ନେଲେଣି, କାହିଁକିନା ମା ବୃନ୍ଦାବତୀଙ୍କ ପାଖରେ ଯେହେତୁ ମାନେ ମାଆଙ୍କର ମାନେ ପସନ୍ଦ ଯାହାକି ଯେଉଁ ଆମର ମୁରୁଜ, ତ ସେଥିପାଇଁ ଦେଖନ୍ତୁ ମୁରୁଜରେ କେତେ ସୁନ୍ଦର ଭାବରେ ରୁନା ଆଙ୍କି ନେଲେଣି ଏଠି କେତେ ସୁନ୍ଦର ଭାବରେ।
ମହାଲକ୍ଷ୍ମୀ ଜୟ ଜୟ ଜୟ, ଦୟାମୟୀ ମହାମାୟୀ ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମତେ ଜୟ ଜୟ ଜୟ।
ସମସ୍ତେ ବର୍ତ୍ତମାନ ମାନେ ପୂଜାରେ ଲାଗି ଯାଇଛନ୍ତି। ନିଦ ଭାଙ୍ଗିଗଲା ନା?
ହଁ, ଠାକୁର ପାଉଛି, ଲକ୍ଷ୍ମୀ ପୂଜା ହଉଛି।
ଆଜି ଲକ୍ଷ୍ମୀ ପୂଜା।
ହଁ, ମାକୁ ପୂଜା କରୁଛନ୍ତି ଆଜି।
ମା ଦେଖନ୍ତୁ ଉଠି ସାରିଲେଣି।
ମା ପୂଜା।
ଛାଡ଼ିବା ଭାରି ଯାଉ ଚାହିଁ ନ ପାରଇ।
କାକି ବର୍ତ୍ତମାନ ବସି ଲକ୍ଷ୍ମୀ ପୁରାଣ ପଢୁଛନ୍ତି। ସାରା ବସା ସରିଲାଣି। ହଁ, ନିଦ ଭାଙ୍ଗିଲା ନା? ହଁ, ନିଦ ଭାଙ୍ଗିଲା ନା? ଦିଦି କିନ୍ତୁ ଶୋଇଛି, ଉଠିନି।
ଦିଦି ଶୋଇଛି, ଦିଦି ଶୋଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ବର୍ତ୍ତମାନ ଗାଁ ସାରା ସମସ୍ତେ ଉଠି ସାରିଲେଣି। ବର୍ତ୍ତମାନ ପୂଜାରେ ସମସ୍ତେ ଲାଗି ସାରିଛନ୍ତି। କୁସୁମା, କୁସୁମା ମା, କୁସୁମା, ଉଠନି, ଦେଖି ଆସନି, ଦେଖି ଆସ ମାଙ୍କୁ, ଦେଖି ଆସ ଲକ୍ଷ୍ମୀ ମାଙ୍କୁ, ଦେଖି ଆସ ଲକ୍ଷ୍ମୀ ମା।
ଗୁରୁବାର ମାଗମନେ ପଡ଼ିଛି ଜ୍ୟୋତି, ମହକୁଛି ସବୁ ଘର। ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମାଗମନେ ପଡ଼ିଛି ଜ୍ୟୋତି, ମହକୁଛି ସବୁ ଘର। ମୋ ମୁନିଆଣୀ, ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ଦୟାମୟୀ ମହାମାୟୀ ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମତେ ଜୟ ଜୟ ଜୟ। ତୋର ଦୟା ବଳେ ଘରେ ଘରେ ଚୁଲି ଜଳେ, ଚଷାକୁ କ୍ଷେତରେ ଫସଲ ଫଳେ। ନୀତି ତୋର ଯିଏ ପାଳେ, ଧନ ଜନ ଗୋପ ମିଳେ। ଲକ୍ଷ୍ମୀ ଛଡ଼ା ହୋଇଲେ ଅନଳ ମିଳେ। ମୋ ଦାସୀ ହେଲେ ତୁ ମହାରାଣୀ, ତୋ
ଲୋ ଧନ, ନେ ଲୋ। ଏଇ ଦେଖୁନ କଣ। ଧନ ନେ।
ଆଉ ନା, ତାକୁ ଛାଡ଼ିଦେ, ସେ ଶୋଇପଡ଼ିବ।
ତା ଦେହ ଭଲ ନାହିଁ ବୋଲି ସେ ନହେଲେ ସିଏ ରାତିରେ ଉଠିକି ଇଏ କରିବା କଥା। ତମେ ଏମିତି ହବ?
ନେଇଯାଅ, ତାକୁ ଛାଡ଼ିଦବ।
ଦେହ ଭଲ ନାହିଁ, ତାପରେ ଗୁଡ଼ ତ ମୁଁ ନାହିଁ ବୋଲି ସବୁ ତାର କରିଦେଲ। ଜର ହେଇଗଲା, ତା ଗୁଡ଼ ଛିଡେଇ ଦେଲ, ଦେଖି ପାରୁନ ଜମା ତାକୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ବର୍ତ୍ତମାନ ରାତି ମଧ୍ୟ ପାଇ ଆସିଲା। ତ ବର୍ତ୍ତମାନ ସମସ୍ତେ ସେର ବସେଇ ସାରି ବର୍ତ୍ତମାନ ମାଆଙ୍କ ଦର୍ଶନ ସମସ୍ତେ ଆସିଲେଣି। ଯଦି ଗାଧେଇଥାନ୍ତୁ ଏମିତି କେବେ ହେଇନଥାନ୍ତୁ, ଚଦର ଘୋଡ଼ି ତୁ କେବେ ବୁଲି ନଥାନ୍ତୁ। ସେଇଥିପାଇଁ କହୁଛି ଗରମ ପାଣିର ଗାଧା ନା ତୁ।
ଗରମ ଗରମ।
ଆଉ ଗରମ ପାଣି ଗାଧେଇ ଶୀତ ନାଇଁ? ଗରମ ପାଣି ପୁଣି ପୁଛି ପାଛି ହେଇଛି, ଗାଧେଇ ଥାନ୍ତା କି ପୁଛି ପାଛି ହେଇଛି।
ଗୁରୁ ବାଟରେ ସାରେ ବସିଛି, ମୁଁ ପୁଛି ପାଛି ହେଇଛି। ମିଛ କଥା କହନି ତୁ।
ତୁ ପା କଳା ଛାନି ତ ମୁହଁରୁ।
ମୁଁ ହାଣ୍ଡି ଯିବା କହୁଥିଲି।
କଳା ହାଣ୍ଡି ଖାଉଥିଲୁ କି ତୁ? ତୋ ନାକର କଳା ଲାଗିଛି। ପଶି ହାଣ୍ଡିରେ କଣ ପାୟ କିଣି କରିଥିଲୁ ନା?
ନା, ଏଇ ଯୋଉ ଧୂଆଁ ହେଲା ନା ଯୋଉ।
ନା, ମୁହଁଟା ସେଇଭଳିଆ।
ଠିକ କଥା, ମୁହଁଟା ସେଇଭଳିଆ।
ଗାଧେଇ ନାହିଁ ଗୋଟେ ଛୁଆ। ଦେଖନ୍ତୁ, ସମସ୍ତେ ଘରେ ଗାଧେଇଲେ କିନ୍ତୁ ଗୋଟେ ଛୁଆ ଗାଧେଇଲାନି। ମାନେ ଏଭଳିଆ ଶୀତ ତ ଆପଣମାନେ ଜାଣିପାରୁଥିବେ, ସେ ଯୋଉ ଘୁଡ଼ିବାରୁ ଏଇ ଯୋଉ ଏଇଟା କିଏ ଯିଏ ପ୍ରକୃତରେ ସକାଳୁ ଗାଧେଇଥିବ ତାକୁ ବିଲକୁଲ ଶୀତ ଲାଗିବନି।
କାହାକୁ ଲାଗୁଛି କି?
ରୁନା କେମିତି ପକେଇଛି ଉଢଣଟା, ତୁ ପୁରା ଘୋଡି ଘାଡିକି ସୁଦୁ ଗାଧେଇଲା ରୁନା। ଖାଲି ଟିକେ ଏମିତି ଅଧିକା ହାତ ଏମିତି ଧୋଇଦେଲା, ପାଣି ଟିକେ ଛିଞ୍ଚି ଦେଲା, ଉଠିଲା।
ଗୁରୁବାରଟାରେ।
ଠିକ ଅଛି, ତୁ ମତେ ନାଇଲା ଗଙ୍ଗା ଯାଇଥିଲୁ ଆଜି, ଆଉ ପାଣି ଛିଞ୍ଚି ଦେଇ ପବିତ୍ର ବାସ୍।
ଗଙ୍ଗା ଯାଇକି ବି ପବିତ୍ର ହେଇକି ମୁଁ ଆସୁଛି, ଜାଣିପାରୁଥିବୁ।
ସେଇଆ ଠିକ ଅଛି।
ପ୍ରଶଂସା କରି ରାମାଏ ବଚନ ଯେ କହି।
ରୂପାଙ୍କର ଏପଟେ ମାଆଙ୍କ ପାଖରେ ପୂଜା ଚାଲିଛି ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ, ରାମଦେବ ବାବାଙ୍କ ନିଦ ଭାଙ୍ଗିନି। ରାମଦେବ, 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 ମା ଆଇଲେଣି, ଦେଖିବା। ଲକ୍ଷ୍ମୀ ମା ଆଇଛନ୍ତି। ଉଠୁ। ଓ କି ନିଦ! ଶୀତ ଏ ଛୁଆଟାକୁ ଛାଡ଼ିକି ଯାଉନି। କଣ ଗାଧେଇ ପଡୁଥିଲେ କଣ ହେଇଥାନ୍ତା? ଗୋଟେ ଦିନ, ବର୍ଷର ଗୋଟେ ଦିନ, ପଞ୍ଚକ ଦିନ ବି ଡଙ୍ଗାଟି ଭସେଇଲା, ଗାଧେଇଲାନି। ସେ ଗଡିଆ ଭିତରେ ଗୋଡ ବି ପକେଇଲାନି।
ଥିଲୁ କି ଡଙ୍ଗା ଭସାକୁ?
ନଥିଲା।
ମିଛ କଥା ସତ କହୁଛୁ।
ହଁ, ମୁଁ ଦେଖିନି ରିଲ୍ସ ଟା। ଦେଖିଲା ବେଳକୁ କଣ ସେ ବା ଉପରୁ ଠାଇ ବସେଇଲା, ପାଣି ବୋଲାନି ଥଣ୍ଡା ଲାଗିବ।
ଡଙ୍ଗାଟା କିଏ ଭସେଇଲା? ଝିଅଟା ଯାହା କଲା ଗାଧେଇଥିଲା।
ଆଉ ଝିଅ ବରଂ କରିଥିଲା।
ତୋ ଝିଅ ଗାଧେଇନି ବୋଲି ସେଇଟା କାଇଁ ଭାବୁନୁ?
କଣ ନା ଦେଖ, ଗୋଟେ ଛୁଆ ଚଦର ବୁଢୀ ବୁଢୀ ଭଳିଆ ବୁଲୁଛି।
ଜର ମୁହଁନି କଣ?
ହଁ, ଜର ବାହାନା କରିଦେଲା, ଜର ହେଇଗଲା।
ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ, ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ବର୍ତ୍ତମାନ ଗୋଟେ ବୋଉ ବର୍ତ୍ତମାନ କ୍ଷୀରି ବସେଇ ଦେଲେଣି।
ଆସିଛି ରେ, ଆସିଛି ରେ ଆଜି ମଗୁଶୁର ଗୁରୁବାର। ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର।
ତ ବର୍ତ୍ତମାନ ଏପଟେ ବର୍ତ୍ତମାନ ଭୋଗ ଲାଗିବ ମାଆଙ୍କ ପାଖରେ। ବର୍ତ୍ତମାନ ହେଇଗଲା କ୍ଷୀରି ଆଉ ପିଠା ଭୋଗ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ମାଆଙ୍କ ପାଖରେ ଭୋଗ ଲାଗିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାଆଙ୍କ ପାଖରେ ଭୋଗ ଲାଗିଗଲା। ଲାଗି ସାରିବା ପରେ ତ ଆମେ ସମସ୍ତେ ବର୍ତ୍ତମାନ ବସିଗଲୁ ଖାଇବା ପାଇଁ।
କ୍ଷୀରି ସହିତ ପିଠା, ବିଶେଷ କରିକି ଆଜିର ଦିନରେ ମାନେ ଯେଉଁ ପିଠା ସହିତ କ୍ଷୀରି ଟିକେ ଅଲଗା ପ୍ରକାର ମାନେ ଟେଷ୍ଟ। ସବୁଦିନ ଖାଇବା, ଆଜି ସେର ବସାରେ ଟିକେ ଭୋଗ ଲାଗି ସାରିବା ପରେ ମାଆଙ୍କ ପାଖରେ ମାନେ ସେ ପୁରା ଟେଷ୍ଟ କୁହନ୍ତି ନା, ପୁରା ନିଆରା କିଛି ଆଜି। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ଫ୍ୟାମିଲି ମେମ୍ବର ସମସ୍ତେ ବର୍ତ୍ତମାନ ଏପଟେ ବସିଗଲେ ଖାଇବା ପାଇଁ। ବର୍ତ୍ତମାନ ପିଠା, ଭୋଗ, କ୍ଷୀରି ତ ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି। ଆଉ ଏପଟେ ବର୍ତ୍ତମାନ ଅଛନ୍ତି ଆମର ଟୋଇମା। ଟୋଇମା, କ'ଣ ଖବର?
ଭୋଗ ଠାକୁର ଭୋଗ।
ତ ବର୍ତ୍ତମାନ ସମସ୍ତେ ବସିଗଲେ, କିନ୍ତୁ ମତେ ଛାଡ଼ିକି। ଆଉ ମତେ ଦେଲେ ନାହିଁ ଆଉ। ହଁ।
ସାଙ୍ଗରେ ଖାଇବା ମଜା ଆଉ।
ହଁ।
ଆମ ସବୁ ସାଙ୍ଗରେ ଖାଇବନି ବୋଧେ। ଆମ ସବୁ ସାଙ୍ଗରେ ଖାଇବ, କିଏ କହିବ ଅଲଗା ଖାଇବା ନାହିଁ।
ସାଙ୍ଗରେ ଖାଇନା ଗୋଟେ ଶାନ୍ତି ଅଲଗା ନା ଆଉ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ସମସ୍ତଙ୍କର ଖାଇବା ଚାଲିଛି। ତ ଓକେ, ଆଜି ପାଇଁ ବ୍ଲଗ୍ଟା ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବୁ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ, ବାଏ।